ପରିଚୟ ଟିକେ ଦେବେ।
IIC Niali PS.
ନାଁଟା ସାର୍ ଟିକେ।
ଶ୍ରବଣ କୁମାର ମହାରଣା।
ଏଇ ଯେଉଁ ଘଟଣା ଆପଣ ଆସିଛନ୍ତି, ଯେଉଁ ଅଣ ଗାଁକୁ ଯେଉଁ ନାବାଳିକା ଗୋଟେ ଅନର କିଲିଂ ହେଇଛି, ଆମେ ସବୁ ଖବର ପାଉଛେ, କ'ଣ ଆପଣ ଆସିକି ଜାଣିଲେ ଏବଂ କ'ଣ ଆପଣ ଖବର ପାଇଲେ, କ'ଣ ବର୍ତ୍ତମାନ କରୁଛନ୍ତି?
ଆମେ ବର୍ତ୍ତମାନ ଖବର ପାଇକି ଗ୍ରାମକୁ ଆସିକି ଝିଅର ବଡ଼ ବାପା, ତା ବଡ଼ ବୋଉ ଏବଂ ତା ଦୁଇ ଗୋଟେ ବୋହୂ ଆଉ ଦୁଇ ପୁଅକୁ ଥାନାରେ ଅଟକ ରଖିଛୁ। ଆମର ତଦନ୍ତ ଚାଲିଛି। ଆମର ସାଇଣ୍ଟିଫିକ୍ ଡକା ହେଇଛି। ଆମେ ଯେଉଁ ଜାଗାରେ ପୋଡ଼ି ଦେଇଥିଲେ ତାଙ୍କ ଶବଟାକୁ ନେଇକି, ସେଇଟା ଆମେ ସାଇଣ୍ଟିଫିକ୍ ଦ୍ୱାରା ତାକୁ ସିଜର କରିବୁ। ତାପରେ ଇନଭେଷ୍ଟିଗେସନ୍ ଚାଲି ଯାହା ଆସି ହେବ, ତାପରେ ଆକ୍ସନ୍ ନିଆଯିବ ଆଉ।
ପ୍ରାଥମିକ ତଦନ୍ତରେ ଆପଣ କ'ଣ ଅନୁଭବ ଭାବୁଛନ୍ତି କ'ଣ?
ତଦନ୍ତ ତ ପ୍ରଥମ ଆସୁଛି ଯେ କୋକେଇରେ ନେବା କଥା, ଗାଁ ଲୋକଙ୍କୁ କହିବା କଥା। ଯେହେତୁ ଶବଟାକୁ ସିଏ ଡିସ୍ପୋଜ କରିଦେଇଛନ୍ତି, ଡିସାପିୟର ଅଫ୍ ଏଭିଡେନ୍ସରେ ଡିସ୍ପୋଜ କରିଦେଇଛନ୍ତି, ଗୋଟେ ମୋଟର ସାଇକେଲରେ ତାକୁ ନେଇକି କରିଦେଇଛନ୍ତି, ସେଟା ତ ନିଶ୍ଚୟ ପୋଲିସ ମନରେ ଆସିବ କି ସନ୍ଦେହ ଆସିବ। ଲୋକମାନେ ବି ସମସ୍ତେ ଲୋକମାନେ ପାରିପାର୍ଶ୍ୱିକ ଇଏରୁ ଜଣାପଡ଼ୁଛି, ଲୋକମାନେ କହୁଛନ୍ତି ତାକୁ ମାରିଦେଇଛନ୍ତି ବୋଲି। ଆମର ତଦନ୍ତ କଲା ପରେ ଯାହା ଜଣାପଡ଼ିବ ଆଉ ଦୃଢ଼ ପଦକ୍ଷେପ ନିଆହେବ ଏଥି ନିମନ୍ତେ ଆଉ।